ପଦ୍ମପୁର ସହରର ବଜାର ପଡ଼ାଠାରେ ସରକାରୀ ଜାଗା ଜବରଦଖଲ କରି ସ୍ଥାନୀୟ ଲୋକମାନେ ଘର, ଦୋକାନ ଆଦି ନିର୍ମାଣ କରି ଦୀର୍ଘ ସମୟରୁ ରହି ଆସିଥିଲେ। 10 ଦିନ ପୂର୍ବରୁ ପଦ୍ମପୁର ଏନ୍ଏସି ଅଫିସରୁ ସମସ୍ତଙ୍କୁ ନୋଟିସ୍ ପଠାଯାଇଥିଲା। ଗତକାଲି ପଦ୍ମପୁର ଏନ୍ଏସି ଅଫିସ ଇଓ, କାର୍ଯ୍ୟନିର୍ବାହୀ ଅଧିକାରୀ, ପଦ୍ମପୁର ତହସିଲଦାର, ପଦ୍ମପୁର ଥାନା ଆଇଆଇସି ମ୍ୟାଡାମ ମମତା ନାୟକ ଏବଂ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଜେସିବି ଦ୍ୱାରା ସମସ୍ତ ଜବରଦଖଲ ଉଚ୍ଛେଦ କରି ଘର ଏବଂ ଦୋକାନ ଗୃହଗୁଡ଼ିକ ଭାଙ୍ଗି ଧୂଳିସାତ କରିଦିଆଗଲା। କିନ୍ତୁ ବଜାରପଡ଼ା ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଛନ୍ତି। ରେଶମା ବାଗ ନାମକ ଜଣେ ବିଧବା ମହିଳା ତାଙ୍କ ସ୍ୱାମୀ ଇଲେକ୍ଟ୍ରିକ୍ କରେଣ୍ଟରେ ମୃତ୍ୟୁ ହୋଇଥିବାରୁ କିଛି ସରକାରୀ ସହାୟତା ରାଶି ପାଇଥିଲେ ଏବଂ ଟଙ୍କାରେ ଗତ ବର୍ଷ ରେଶମା ବାଗ ଏକ ପକ୍କା ଘର ନିର୍ମାଣ କରିଛନ୍ତି। ତାଙ୍କର ଏହି ଘରକୁ ଭାଙ୍ଗିଦେଲେ। ସେ ବିଧବା ଜଣକ ତାଙ୍କ ଦୁଇ ସନ୍ତାନକୁ ନେଇ କେଉଁଠାରେ ରହିବେ ବୋଲି ସେ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି।
ହଁ, ମୋର୍ ଘର ଭାଙ୍ଗି ଦଉଛନ୍ ଆଜ୍ଞା। ମୋର୍ ଯୁଡ଼େ ଛୁଆ ଅଛନ୍, ମୋର୍ ସ୍ୱାମୀ ମରି ଯାଇଥିଲା। ମୁଇଁ ସେ ପଇସା ଦେଇ ଘର ବନେଇଛେ ଆଜ୍ଞା, ମୋର୍ ଘରକେ ଭାଙ୍ଗି ଦେବ ବୋଲୁଛନ୍। ମୁଇଁ କମେଇ କରି, ମୁଇଁ ଉତ୍ପତ୍ତି କରି କରି ମୋର୍ ଛୁଆ ମାନକେ ମୁଇଁ ପୋଷୁଛେ। ଏନେ ସେମାନେ ମୋର୍ ଘରକେ ଭାଙ୍ଗି ଦେବ ବୋଲି କହୁଛନ୍। ମୁଇଁ ଖୁତି ଦୁଃଖ କରି କରି ମୋର୍ ଛୁଆ ମାନକେ ପୋଷୁଛେ ଆଜ୍ଞା। ମତେ ଘର ଦିଆଯାଉ ଆଗ, ତାପରେ ଯାଇକି ମୁଇଁ ଘର ଛାଡ଼ମି। ଏନ୍ତା ମୁଇଁ ନାଇଁ ଛାଡ଼େ ଆଜ୍ଞା। ମୋର୍ ଯୁଡ଼େ ଛୁଆ ଅଛନ୍, ମୁଇଁ ଅଛେ। ମୋର୍ ସ୍ୱାମୀ ଖରାପ ହେଇଗଲେ ନ। ମୋର୍ ସ୍ୱାମୀ ଖରାପ ହେଲେ ସେ ପଇସା ତେ ମୁଇଁ ଘର ବନେଇଦେନି ଆଜ୍ଞା।
ତ ଆପଣ ସରକାର କାଣା ଖବର ଚାହିଁବେ?
ସରକାର କେ ମତେ ଘର ଦିଆଯାଉ, ନହେଲେ ମୁଇଁ ଘର ନାଇଁ ଛାଡ଼େ।
ସାର୍, ଏ ଜବରଦଖଲ ଉଚ୍ଛେଦ ହଉଛି, ଏଥିରେ ଆପଣ କାଣା କହିବେ?
ଏଇ ଜବରଦଖଲଟା ବହୁତ ଦିନରୁ ଅଛି ବୋଧେ, 2-3 ବର୍ଷ ହେଲା ଅଛି। ଏଇଟା ତାଙ୍କର ଜଣେ ପୁରୁଣା ଷ୍ଟାଫ୍ ଏନ୍ଏସିର, ସେଇ ସେଇଆ କରିଥିଲେ ଘରଟା। କିନ୍ତୁ ପରବର୍ତ୍ତୀ କାଳରେ ସେ ତା ନିଜର ଘର କଲେ, ଆଉ ଯେଉଁ ତାଙ୍କର ଯେଉଁ ପୁଅମାନେ ଥିଲେ, ସେମାନେ ବି ଏଇ ସ୍ଲମ୍ରେ LRC ପାଇଛନ୍ତି। LRC ପାଇଲା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ଦିଆଯାଇଛି। କିନ୍ତୁ ଏଇ ଭିତରେ ସେ ତାଙ୍କର ଝିଅକୁ ନେଇକି ଆଣିକି ସେ ଘରେ ରଖିଛନ୍ତି। ସେ ବର୍ତ୍ତମାନ କହୁଛି, ମୋତେ ବି ଗୋଟେ ଘର ଦିଅ, ଯେଉଁଟାକି କିଛି ଯୁକ୍ତି ନାହିଁ। ତଥାପି ଆମେ ତାକୁ ଦେଉଛୁ। ଯଦି ହେଇପାରିବ, ଆମର ସରକାରୀ ନିୟମ ଭିତରେ ଯଦି କିଛି ହେଇପାରିବ, ଆମେ ତାକୁ ଥଇଥାନ କରିବା ପାଇଁ ମଧ୍ୟ ଆଜି ତାକୁ କହିଛୁ। ସେ ଭିତରେ ସେ କହୁଛନ୍ତି, ଆମେ ଘର ତିଆରି କରିକି ନ ଦେବା ଯେ ଆମେ ଛାଡ଼ିବୁନି। ଏଇଟା କିଛି ଆମେ ଯୁକ୍ତି ପାଉନୁ। ତ ଆମେ ପରସୁ କରୁଛୁ, 2 ମାସ 2.5 ମାସ ଯାହା ଟାଇମ୍ ଲାଗେ ଆମକୁ ଡକୁମେଣ୍ଟ କରିବା ପାଇଁ, ପ୍ରୋସେସିଂ କରିବା ପାଇଁ। ସେ ଭିତରେ ଆପଣ କେଉଁଠି ଆଡ଼ଜଷ୍ଟ କରନ୍ତୁ, ଆମେ ଆପଣଙ୍କୁ ସମୟ ସୀମା ମଧ୍ୟରେ ଆଉ ନିୟମ ଭିତରେ ଯାହା ହେଇପାରିବ ନିଶ୍ଚିତ ସହଯୋଗ କରାଯିବ।
ସାର୍, ସେ ଜଣେ ଯୋଉ ମାନେ ବିଧବା ଅଟନ୍ତି, ସେ ତାଙ୍କର ଯେନ୍ କହୁଛନ୍ ତାଙ୍କର ଲାଗି ମାନେ କାଣା ବ୍ୟବସ୍ଥା କରାହେବା କି ତାଙ୍କୁ କେନ୍ ହିସାବରେ ନ୍ୟାୟ ପ୍ରଦାନ କରାହେବା ସାର୍?
ସେ ଯେହେତୁ ବାହା ହେଇଥିଲେ ଅଲଗା ଜାଗାରେ, ସେ ଏଇ ସ୍ଲମ୍ର ଅନ୍ତର୍ଭୁକ୍ତ ନୁହଁ। ଆମେ ସ୍ଲମ୍ରେ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ SDAର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ସେ କହିଲେ ଏଇ ଜାଗାରେ ସେ ନଥିଲେ ଯେତେବେଳେ ସ୍ଲମ୍ ସର୍ଭେ ହେଲା। ତଥାପି ଆମେ ମାନବିକତା ଦୃଷ୍ଟିରୁ ତାଙ୍କୁ କହିଛୁ, ଯାହା ହେଇପାରିବ ଆମର ସୁବିଧା, ସ୍ଲମ୍ରେ ଯଦି ଆଉ ଗୋଟେ ଏକ୍ସେସ୍ ଜାଗା ଅଛି, ସେଇଠି ମଧ୍ୟ ପରବର୍ତ୍ତୀ କାଳରେ ତାଙ୍କୁ ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ। ତାଙ୍କ ପାଇଁ ଜାଗା, ଘର ରହିବା ପାଇଁ, ସେ କେମିତି ଭଲ ରହିବେ ସେଇଟା ବି ଆମେ ତାଙ୍କର ବ୍ୟବସ୍ଥା କରିବୁ। କିନ୍ତୁ ଆଜି ସେ ଯେଉଁ ଜିଦ୍ କରୁଛନ୍ତି, ସେଇଟା ଠିକ୍ ନୁହେଁ। ଧନ୍ୟବାଦ।
ଏହାର ପ୍ରତି ଉତ୍ତରରେ ପଦ୍ମପୁର ତହସିଲଦାର କହିଛନ୍ତି ଯେ ଆଗାମୀ 2ରୁ 3 ମାସ ରେଶମା ବାଗଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ କୌଣସି ଯୋଜନାରେ ଏକ ଘର ଦିଆଯିବ। ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଆଗାମୀ 2ରୁ 3 ମାସ ଏହି ଅସହାୟ ବିଧବା ମହିଳା ଏବଂ ତାଙ୍କର ଦୁଇ ସନ୍ତାନ କେଉଁଠି ରହିବେ? ଏହି ମହିଳାଙ୍କ ପାଇଁ ସଙ୍ଗେ ସଙ୍ଗେ ରହିବାର ବନ୍ଦୋବସ୍ତ କରାଯିବା ପାଇଁ ବଜାରପଡ଼ା ବାସିନ୍ଦା ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିର୍ମଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।